ସାଧାରଣ ନିର୍ବାଚନ ପରେ ସ୍ୱାଭିମାନ ସାଜିଥିବା ପାଟକୁରା ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର ଲଢ଼େଇ। ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ, ବିଜେଡି ବନାମ ବିଜେପି ବନାମ କଂଗ୍ରେସ। ବିଜେଡି ଓ ବିଜେପି ପାଟକୁରାରେ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଆଜି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ବିଧାୟକ ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି। ସେପଟେ ଲୋକଙ୍କ ସହ ଚା ପିଇବା ସହ ବିଜୟ ମହାପାତ୍ରଙ୍କୁ ଭୋଟ ଦେବାକୁ ପାଟକୁରା ଭୋଟରକୁ ନିବେଦନ କରିଛନ୍ତି ବିଜେପିର ବରିଷ୍ଠ ନେତା। ଏହାରି ଭିତରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡିର ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତା।
ମୁକାବିଲାର ମଇଦାନରେ ହେଭିୱେଟ୍। ପାଟକୁରା ପଲିଟିକ୍ସ ପାଇଁ ବଡ଼ କସରତ। ବିଜେପିର ସ୍ୱାଭିମାନ, ବିଜେଡିର ଆତ୍ମସମ୍ମାନ ଏବଂ କଂଗ୍ରେସର ଆତ୍ମବିଶ୍ୱାସର ଲଢ଼େଇ। ଏହି ଲଢ଼େଇରେ ଭୋଟରଙ୍କ ମନ ଜିଣିବାକୁ ହାତରେ ଗୋଟିଏ ସପ୍ତାହରୁ ବି କମ୍ ସମୟ, ଯେଉଁଥିପାଇଁ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ତୁଙ୍ଗ ନେତା। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଦିଲ୍ଲୀ ଛାଡ଼ି ପଲ୍ଲୀକୁ ଧାଇଁ ଆସିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ମେଗା ରୋଡ ଶୋ ଜରିଆରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅନୁଭବ।
ବିଜୁ ଜନତା ଦଳ ଏଠି ସମସ୍ତଙ୍କର ହୃଦୟରେ ଅଛି। ବିଜୁ ବାବୁଙ୍କ ପ୍ରତି ଭଲ ପାଇବା, ସମ୍ମାନ, ନବୀନ ବାବୁଙ୍କର କର୍ମ ପ୍ରତି ସମସ୍ତଙ୍କର ଭରସା, ବିଶ୍ୱାସ, ଅଗାଧ ଭଲ ପାଇବା ଭରପୁର ହେଇକି ଅଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ନବୀନ ବାବୁଙ୍କର ପ୍ରାର୍ଥୀ ଏବଂ ପାଟକୁରାର ପ୍ରିୟ ପ୍ରାର୍ଥିନୀ ମା ସାବିତ୍ରୀ ନିଶ୍ଚିତ ଭାବରେ ଜିତିକି ଆସିବେ, ବହୁ ସଂଖ୍ୟାରେ ଭୋଟ ପାଇ ଜିତିକି ଆସିବେ।
ବିଜେଡିର ତମାମ ତୁଙ୍ଗ ନେତା ଗାଁ ଗାଁରେ ଡେରା ପକାଇଥିବା ବେଳେ ଅନୁଭବ ମହାନ୍ତି ବୁଲି ବୁଲି ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଆଉ ଏପଟେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଉଥିବା ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ଆଉ ଜୁଏଲଙ୍କ ସାଥିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବୈଜୟନ୍ତ ପଣ୍ଡା।
ବିଜୟ ବାବୁଙ୍କୁ ଜିତେଇବେ ବୋଲିକିରି ମୁଁ ଆଶା ରଖୁଛି। ବିଜୟ ବାବୁ ଗୋଟେ ବରିଷ୍ଠ ରାଜନୀତିଜ୍ଞ ଓଡ଼ିଶା ରାଜନୀତିରେ, ଆଉ ଯିଏ ବିଜୁ ଜନତା ଦଳ ବି ବନେଇଥିଲେ, ତାକୁ ଚକ୍ରାନ୍ତ ଯେଉଁ କରାହେଇଛି, ଏଥର ତାଙ୍କୁ ନ୍ୟାୟ ଦିଆଯିବ ବୋଲି ମୁଁ ଆଶା କରୁଛି।
ଏପଟେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେଇ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର କରିବାକୁ ବାହାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି।
ଆଜି ନୀତି ଆଦର୍ଶର ଆଉ ରାଜନୈତିକ ଦଳ ନାହାନ୍ତି। ଇଏ କେବଳ କମର୍ସିଆଲ ବ୍ୟବସାୟ ଦୃଷ୍ଟିରୁ ସବୁ ଚାଲିଛି। ଆକୁ ପ୍ରତିରୋଧ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ରଣନୀତି କିଏ କେବେ କାହାର ଆଗରେ ପ୍ରକାଶ କରେ ନାହିଁ। ରଣନୀତି ଗୁପ୍ତ ରଖାଯାଏ। ପ୍ରଚାର ଚାଲିଛି, ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କୁ ଅନୁରୋଧ କରୁଛୁ, ଲୋକଙ୍କୁ ଆମର ମତାମତ ଦେଉଛୁ, ତାପରେ ଲୋକ ବିଚାର କରିବେ।
ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭା ରାଜନୀତିଠୁ ଦୂରେଇ ରଖିବା ପାଇଁ ପୂର୍ବରୁ ବିଜେଡିର ତୁଙ୍ଗ ନେତା ଡେରା ପକାଇଅଛନ୍ତି। ଅନ୍ୟପଟେ ବିଜୟଙ୍କ ବିଜୟ ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଛନ୍ତି। ଆଉ ଏହାରି ଭିତରେ ଆସନ୍ତାକାଲି 20ରୁ ଅଧିକ ସଭା କରିବା ପାଇଁ ପାଟକୁରା ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।